ଦୀପ ଜଳାଇବା ସ୍ଥାନ। ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଲାଗି ଦୀପମାଳାରେ ଘର ସୁସଜ୍ଜିତ କରାଯାଏ। ଏହି ଦିନ ଜଳାଉଥିବା ପ୍ରତ୍ୟେକ ଦୀପର ନିଜସ୍ୱ ମହତ୍ତ୍ୱ ରହିଥିବା ବେଳେ ସ୍ଥାନ ବିଶେଷରେ ଏହାର ପ୍ରଭାବ ଅଛି ବୋଲି ଜଣାଯାଇଛି। ଶୁଭଫଳ ପାଇବାକୁ କେଉଁ କେଉଁ ସ୍ଥାନରେ ଦୀପ ଲଗାଇବେ, ଆସନ୍ତୁ ଜାଣିବା। ଦୀପାବଳି ରାତିରେ ଘରର ପୂଜା ସ୍ଥାନ ଏବଂ ଚାରିପଟେ ଦୀପ ଲଗାଇ ସଜାନ୍ତୁ। ଗୁଆ ଘିଅର ଦୀପ ପୂଜା ସ୍ଥାନରେ ଜଳାଇଲେ ଋଣ ଭାରରୁ ମୁକ୍ତି ମିଳିଥାଏ। ତୁଳସୀ ଚଉରା ମୂଳରେ ଦୀପ ଲଗାଇବା ସହ ଘର ପାଖରେ ଥିବା ଅଶ୍ୱତ୍ଥ ବୃକ୍ଷ ମୂଳରେ ବି ଗୋଟିଏ ଦୀପ ଜଳାନ୍ତୁ। ଏହି ସମୟରେ ଗଛ ମୂଳରେ ନିଜ ମନ କଥା କହି ଏକମୁହାଁ ହୋଇ ଫେରି ଆସିଲେ ସଫଳତା ମିଳିଥାଏ। ଘର ପାଖରେ ଥିବା ବେଲଗଛ ମୂଳରେ ଦୀପଟିଏ ଜଳାଇଲେ ଶିବକୃପା ପ୍ରାପ୍ତି ହେବ। ଦୀପାବଳି ଅମାବାସ୍ୟା ତିଥି ହୋଇଥିବାରୁ ସମ୍ଭବ ହେଲେ ଶ୍ମଶାନରେ ନଚେତ୍ କୌଣସି ନିର୍ଜନ ଅନ୍ଧାରୁଆ ସ୍ଥାନରେ ବି ଦୀପ ଜଳାଇ ଆସନ୍ତୁ। ଗ୍ରହ ଦୋଷରୁ ମୁକ୍ତି ମିଳିବା ସହ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବ। ଘର ଆଖପାଖରେ ଥିବା ମନ୍ଦିରଗୁଡ଼ିକରେ ଦୀପ ଜଳାଇଲେ ସବୁ ଦେବଦେବୀଙ୍କ ଆଶୀର୍ବାଦ ମିଳିଥାଏ। ଦର୍ଶକ ବନ୍ଧୁ, ଆଗକୁ ଏପରି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।